ନମସ୍କାର, ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆଞ୍ଚଳିକକୁ ସ୍ୱାଗତ କରୁଛି ମୁଁ ଲିପି। 2.5 ବର୍ଷ ହେଲା ଲୋକଙ୍କୁ ଭଣ୍ଡେଇ ପ୍ରହସନ କରୁଛି ପ୍ରଶାସନ, ଯେଉଁଥିପାଇଁ ରେଢ଼ାଖୋଲ ଏନ୍ଏସି 1 ନମ୍ବର ୱାର୍ଡ କେନ୍ଦୁକଟା ଗାଁର ବସ୍ତିରେ ପକ୍କା ରାସ୍ତା ନିର୍ମାଣ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଲୋକେ। ଆଜକୁ 2 ବର୍ଷରୁ ଅଧିକ ହେଲାଣି ପକ୍କା ରାସ୍ତା ପାଇଁ 12 ଲକ୍ଷ ଟଙ୍କା ଆସି ପଡ଼ି ରହିଛି, ହେଲେ ହୋଇପାରୁନି ଗାଁ ସାହି ରାସ୍ତା। ଏହାର ସମାଧାନ ଶୀଘ୍ର ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଛକ ନିକଟରେ ଥିବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିକ୍ଷୋଭ କରିଛନ୍ତି। ସଂସ୍ଥାର କର୍ମଚାରୀମାନେ ମହିଳାମାନଙ୍କୁ ଗାଳି ଗୁଲଜ ଏବଂ ଠେଲାପେଲା କରିଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ଋଣ ମାମଲାରେ ମହିଳାମାନେ ଠକାମିର ଶିକାର ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ରେଖପୁର ଗ୍ରାମରେ ସଡ଼କ ଦୁର୍ଘଟଣା। ଜଣେ ସ୍କୁଲ ଛାତ୍ରୀ ସାଇକେଲ ଯୋଗେ ଘରୁ ବାହାରି ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଛାତ୍ରୀ ଜଣକ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଦ୍ୟାଳୟରେ ବାର୍ଷିକ ପ୍ରତିଯୋଗିତାରେ ସ୍କୁଲ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼। ଛାତ୍ରର ଆକ୍ରମଣରେ ଅନ୍ୟ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଭୋଗରାଇ ବ୍ଲକ କର୍ମଦା ଥାନା ଅନ୍ତର୍ଗତ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଗୁରୁତର ଛାତ୍ର ହେଲେ ନବମ ଶ୍ରେଣୀର ଅନ୍ତିଆ ଚନ୍ଦ। ଗତକାଲି କୌଣସି କଥାକୁ ନେଇ ଝଗଡ଼ା ହୋଇଥିବାରୁ ସୂଚନା ମିଳିଛି।
କାହିଁକି ବୋଲେ ମାନେ ଝଗଡ଼ା ତ ସେମିତି କିଛି ନୁହେଁ। ଆମେ ଯାଇଥିଲୁ ନାଚିନ୍ଦା ମେଳାକୁ, ସେଠି ଟିକେ ସାଙ୍ଗ ଥଟ୍ଟା ମଜାରେ ଏମିତି ଭାଷା ଗୁଲଜ ହେଇଥିଲା। ତାପରେ ତ ସିଏ ମୋତେ ହେଉଛି ଆଜି ସ୍କୁଲ ଯିବାବେଳେ ଆଇଲା ବେଳେ ସେ ମୋତେ ଧରିକି ଏମିତି ଛୁରୀ ମାରିଛି।
ଗିରଫ ହେଲା ସୈତାନ ସ୍ୱାମୀ। କଟକରେ ମହିଳା କନେଷ୍ଟବଳ ବିଷ୍ଣୁପ୍ରିୟା ମଲ୍ଲିକଙ୍କୁ ହତ୍ୟା ଘଟଣାରେ ସ୍ୱାମୀ ଗିରଫ। ଅଭିଯୁକ୍ତ ବିଶ୍ୱଜିତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ଗତ 25 ତାରିଖରେ ସ୍ତ୍ରୀକୁ ଆକ୍ରମଣ କରି ନିଜେ ଜୀବନ ହାରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଚିକିତ୍ସା ପାଇଁ ଅଭିଯୁକ୍ତକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ମେଡିକାଲରୁ ବାହାରିବା ପରେ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଜଣେ ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ବାଇକ୍ ଋଣ କିସ୍ତି ଆଦାୟ କରିବାକୁ ଯାଇ ବାଇକ୍ରେ ଫେରିବା ବେଳେ ବୋଲେରୋ ଚଢ଼ାଇ ହତ୍ୟା କରାଯାଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବଂଶପାଳରେ। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଥାନା ଲୁହାକଳା ରଙ୍ଗମାଟିଆ ସାହିର ରାମସିଂ ମୁଣ୍ଡା ଘଟାଇଛନ୍ତି ଏଭଳି ଜଘନ୍ୟ କାଣ୍ଡ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି ରହିଛି। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ 2011 ମସିହାରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣାର ରାୟ ଶୁଣାଇଛନ୍ତି କୋର୍ଟ। ହେଲେ ନ୍ୟାୟ ଶୁଣିବାକୁ ଆଉ ଦୁନିଆରେ ନାହାନ୍ତି ପୀଡ଼ିତା ନାବାଳିକା। ତାଙ୍କ ବାପା ତାଙ୍କୁ ଦୁଷ୍କର୍ମ କରିଥିବାର ଲଜ୍ଜା ସହି ନପାରି ସେ ଜୀବନ ହାରିଥିଲେ। ଝିଅଙ୍କୁ ଦୁଷ୍କର୍ମ ମାମଲାରେ ବାପାଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଭୁବନେଶ୍ୱର କୋର୍ଟ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।